ହାଏ, ନମସ୍କାର। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଇ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭାବିଲି ଆଜି ଟିକେ ବାଡ଼ି ଆଡ଼କୁ, ବାଡ଼ି ପଟେ ଟିକେ ବୁଲିବାକୁ ଯିବି। ବୁଲିବାକୁ ଗଲାବେଳେ ନଜରକୁ ଆସିଲା ଦେଶୀ ଭେଣ୍ଡି। ବାଡ଼ିରେ ତିନୋଟି କି ଚାରୋଟି ଗଛ ହେବ ଭେଣ୍ଡି ଗଛ ଆମର ଲଗାଯାଇଥିଲା। ସେଥିରେ ଛୋଟ ଛୋଟ ସାଇଜ୍ର ବଢ଼ିଆ ଭେଣ୍ଡି ଆପଣମାନେ ଦେଖିପାରିଥିବେ, ମୁଁ ଗଛ ସେୟାର କରିଥିଲି। ଭେଣ୍ଡିକୁ ଭାବିଲି ଚୁନ ଚୁନ କରିକି କାଟି ନେଲି। କାଟି ନେଇକି ଟିକେ ହଳଦୀ ଲୁଣ ଦେଇକି କରେଇରେ ଟିକେ ଭାଜି ନେଲି। ତାପରେ ତେଲ, ଭୁର୍ସୁଙ୍ଗା ପତ୍ର, ରସୁଣ, ଲଙ୍କାର ଛେଚା ଦେଇକି ଗୋଟେ ଛୁଙ୍କ ମାରିଦେଲି, ଦେଖନ୍ତୁ। ତାପରେ ଭଜା ଯାଇଥିବା ଭେଣ୍ଡି ଆଉ ଭଜା ଯାଇଥିବା ବଡ଼ି ମିଶାଇ ଦେଲି। ତାପରେ ତେନ୍ତୁଳିର ଅଳ୍ପ କିନା ମଣ୍ଡ ଦେଇ ଦେଇକି ଖଟା ମିଠା ଭେଣ୍ଡିର ଆଇଟମ୍। ଯଦି ଆପଣମାନଙ୍କୁ ସବୁବେଳେ ଭେଣ୍ଡିର ଭଜା, ଭେଣ୍ଡିର ସୋରିଷ ଦିଆ ଖାଇକି ବିରକ୍ତ ହେଇଗଲେଣି, ଏମିତି ଥରେ ଟ୍ରାଏ କରିବେ। ରହିଲି, ନମସ୍କାର।